ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନରେ ସାଥୀ କେହି ହେଉ ବା ନାହିଁ, କିନ୍ତୁ ଆପଣଙ୍କ ଧୈର୍ଯ୍ୟ ଓ ବିଶ୍ୱାସ ସବୁବେଳେ ଆପଣଙ୍କ ସାଥରେ ରହିବା ଉଚିତ। ମନେ ରଖନ୍ତୁ, ଯେତେବେଳ ପର୍ଯ୍ୟନ୍ତ ଆପଣ ନିଜ ପାଖରେ ଅଛନ୍ତି, ସେତେବେଳ ପର୍ଯ୍ୟନ୍ତ ଆପଣ ଦୁନିଆର କୌଣସି ବି ଯୁଦ୍ଧ ହାରିବେ ନାହିଁ। କେବେ କେବେ ଭଗବାନ ଆପଣଙ୍କ ପ୍ରେୟରର ଉତ୍ତର ହଁରେ ଦିଅନ୍ତି ନାହିଁ, କାରଣ ସେ ଆପଣଙ୍କ ପାଇଁ କିଛି ବଡ଼ ପ୍ଲାନ୍ କରିଥାନ୍ତି। ହସିବାକୁ କେବେ ଭୁଲନ୍ତୁ ନାହିଁ, କାରଣ ଆପଣଙ୍କ ଏକ ଛୋଟ ହସ କାହାର ଜୀବନରେ ଆଶାର କିରଣ ହେଇପାରେ। ମଣିଷ ତ ସେହି ଯିଏ ଦୁଃଖରେ ବି ହସି ଜାଣେ ଏବଂ ନିଜ ସାହସ ବଳରେ ଭାଗ୍ୟର ଲେଖାକୁ ବି ବଦଳେଇ ଦିଏ। ଆଜିର ପରିଶ୍ରମ ହିଁ କାଲିର ସଫଳତାର ଚାବିକାଠି। ସେଇଥିପାଇଁ ହାର ମାନନ୍ତୁ ନାହିଁ, ବାସ୍ ଚାଲିବାକୁ ଜାରି ରଖନ୍ତୁ। ଜୀବନଟି ଏକ ସୁନ୍ଦର କବିତା। ଯଦି ଆପଣ ଏହାକୁ ଅନୁଭବ କରିବାକୁ ଚାହିଁବେ, ତେବେ ପ୍ରତ୍ୟେକ କ୍ଷଣରେ ଖୁସି ମିଳିବ। ଜୟ ଜଗନ୍ନାଥ କହି ଆଜିର ଦିନକୁ ଆରମ୍ଭ କରନ୍ତୁ। ଦେଖିବେ ସବୁ କଷ୍ଟ ଦୂର ହେଇଯିବ ଏବଂ ମନରେ ଅପରସୀମ ଶାନ୍ତି ଆସିବ।
ଆଜିର ପଞ୍ଚାଙ୍ଗ। ତାରିଖ 11 ଜାନୁଆରୀ 2026, ଦିନ ରବିବାର, ମାସ ମାଘ ମାସ, ପକ୍ଷ କୃଷ୍ଣ ପକ୍ଷ। ଆଜିର ତିଥି କୃଷ୍ଣ ପକ୍ଷ ଅଷ୍ଟମୀ, ସକାଳ 10ଟା 20 AM ପର୍ଯ୍ୟନ୍ତ, ତାହାପରେ ନବମୀ ଆରମ୍ଭ। ନକ୍ଷତ୍ର ଚିତ୍ରା, ସନ୍ଧ୍ୟା 6ଟା 12 PM ପର୍ଯ୍ୟନ୍ତ, ତାହାପରେ ସ୍ୱାତି ନକ୍ଷତ୍ର ଆରମ୍ଭ। ଆଜିର ଶୁଭ ମୁହୂର୍ତ୍ତ ଦିନ 11ଟା 30 AMରୁ 12ଟା 14 PM ପର୍ଯ୍ୟନ୍ତ। ଏହି ସମୟରେ କୌଣସି ବି ଶୁଭ କାମ ଆରମ୍ଭ କରିପାରିବେ। ଅମୃତକାଳ ସକାଳ 11ଟା 7 AMରୁ 12ଟା 53 PM ପର୍ଯ୍ୟନ୍ତ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 42 AMରୁ 5ଟା 34 AM ପର୍ଯ୍ୟନ୍ତ। ଆଜିର ଅଶୁଭ ସମୟ ରାହୁକାଳ ଦିନ 4ଟା PMରୁ 5ଟା 18 PM ପର୍ଯ୍ୟନ୍ତ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଗୁଳିକା କାଳ ଦିନ 2ଟା 42 PMରୁ 4ଟା PM ପର୍ଯ୍ୟନ୍ତ। ୟମଗଣ୍ଡ ଦିନ 12ଟା 5 PMରୁ 1ଟା 23 PM ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା କନ୍ୟା ରାଶିରେ ରହିବେ। ତଥାପି ସନ୍ଧ୍ୟା 6ଟା 12 PM ପରେ ଚନ୍ଦ୍ରମା ତୁଳା ରାଶିକୁ ପ୍ରବେଶ କରିବେ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟଦେବ ଧନୁ ରାଶିରେ ବିରାଜମାନ ହେବେ। ସୂର୍ଯ୍ୟ ଦେବତା 14 ଜାନୁଆରୀ 2026 ମକର ସଂକ୍ରାନ୍ତି ଦିନ ମକର ରାଶିକୁ ପ୍ରବେଶ କରିବେ। ବିଶେଷ ପର୍ବ ଗୁରୁ ଗୋବିନ୍ଦ ସିଂ ଜୟନ୍ତୀ। ଶିଖ ଧର୍ମର ଦଶମ ଗୁରୁ ଗୁରୁ ଗୋବିନ୍ଦ ସିଂଜୀଙ୍କର ପ୍ରକାଶ ପର୍ବ ଆଜି ପୂରେ ଭାରତରେ ପାଳନ କରାଯିବ। କାଳାଷ୍ଟମୀ। ମାଘ ମାସ କୃଷ୍ଣପକ୍ଷ ଅଷ୍ଟମୀ ହେତୁ ଆଜି ଭଗବାନ ଭୈରବଙ୍କ ପୂଜାର ବିଶେଷ ବିଧାନ ରହିଛି। ରବିବାରର ବ୍ରତ। ଆଜି ସୂର୍ଯ୍ୟଦେବଙ୍କର ପ୍ରିୟ ରବିବାର ହେତୁ ସୂର୍ଯ୍ୟ ଉପାସନା ପାଇଁ ଏକ ଅତ୍ୟନ୍ତ ଶୁଭ ଦିନ।
ଧନୁ ରାଶି, 11 ଜାନୁଆରୀ 2026, ଦିନା ରବି ବାର। ଆଜିର ସମଗ୍ର ଫଳ। ଆଜିର ଦିନଟି ଧନୁରାଶିଭୁକ୍ତ ବ୍ୟକ୍ତିମାନଙ୍କ ପାଇଁ ଅଧିକ ଉତ୍ତେଜନାଭରପୂର୍ଣ୍ଣ ରହିବ। ଆପଣଙ୍କ ରାଶିର ସ୍ୱାମୀ ଗୁରୁ ଗ୍ରହ ଜୁପିଟରକୁ ନେଇ ଆପଣଙ୍କର ମେଣ୍ଟାଲ ଏନର୍ଜି ହାଇ ରହିବ। ଆପଣ ଯାହା ବି କାମ କରିବେ, ସେଥିରେ ସଫଳତା ମିଳିବ। ଭାଗ୍ୟ ଆପଣଙ୍କ ପାଖରେ ରହିବ, କିନ୍ତୁ ଆପଣଙ୍କୁ ଅଧିକ କନଫିଡେନ୍ସରୁ ବଞ୍ଚିବାକୁ ପଡ଼ିବ। ଆପଣଙ୍କ ଦାୟିତ୍ୱ ବଢ଼ିବ ଏବଂ ଆପଣ ସବୁ କାମକୁ ଭଲ ଭାବରେ ସମ୍ଭାଳି ପାରିବେ। କର୍ମ ଓ ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ଆଜି ବହୁତ ଭଲ ଲାଭ ମିଳିବ। ନୂଆ କଷ୍ଟମରମାନଙ୍କ ସହ ସମ୍ପର୍କ ସ୍ଥାପନ ହେବ। ଆପଣଙ୍କ ଯୋଜନା ବା ପ୍ଲାନିଂ ସଫଳତା ପାଇବ। ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରଶଂସା ହେବ। ଆପଣଙ୍କ କାମ ଦେଖି ସିନିୟରମାନେ ଖୁସି ହେବେ। ପ୍ରମୋସନ ମିଳିବାର ସମ୍ଭାବନା ରହିଛି। ଆପଣଙ୍କ କାମ ପ୍ରତି ଆପଣଙ୍କର ସମର୍ପଣ ଭାବ ସବୁକିଛି ଭାବ ଦେଇପାରିବ। ପ୍ରେମ ଓ ସମ୍ବନ୍ଧ। ସମ୍ପର୍କରେ ଆଜି ଟିକେ ସନ୍ତୁଳନ ରଖିବା ଜରୁରୀ। ଆପଣଙ୍କ ଜିଦ୍ଦି ଭାବ ଆପଣଙ୍କର ପାର୍ଟନରକୁ ଦୁଃଖ ଦେଇପାରେ। ଆପଣଙ୍କ ଭାବନାକୁ ପ୍ରକାଶ କରନ୍ତୁ, କିନ୍ତୁ ଭାଷା ଉପରେ ନିୟନ୍ତ୍ରଣ ରଖନ୍ତୁ। ଆପଣଙ୍କ ପ୍ରେମୀ ଆପଣଙ୍କ ସହ ଅଧିକ ସମୟ କଟାଇବାକୁ ଚାହାନ୍ତି, ସେଥିପାଇଁ ସମୟ ଦିଅନ୍ତୁ। ପରିବାର ଲୋକଙ୍କର ସାହାଯ୍ୟ ମିଳିବ। କ୍ୟାରିୟର। କ୍ୟାରିୟର ଦୃଷ୍ଟିରୁ ଆଜି ଆପଣଙ୍କୁ ବହୁତ ଲାଭ ମିଳିବ। ଆସୁବିଧା ଫିଲ୍ଡରେ ଥିବା ଲୋକଙ୍କୁ ବହୁତ ଭଲ ଭାବରେ କାମ ମିଳିବ। ନୂଆ ଜବ୍ସ ମିଳିବାର ସମ୍ଭାବନା ରହିବ।
ସବୁବେଳେ ଆପଣଙ୍କର ଲକ୍ଷ୍ୟକୁ ପୂରଣ କରିବାର ଦୃଢ଼ତା ରଖିବେ। ଲଭ୍ ଲାଇଫ୍। ଲଭ୍ ଲାଇଫ୍ରେ ଆଜି ଟିକେ ବୁଝିବାକୁ ପଡ଼ିବ। ଆପଣଙ୍କ ଜୀବନସାଥୀଙ୍କ ଭାବନାକୁ ସମ୍ମାନ ଦିଅନ୍ତୁ। ଦୂରେଇ ରହୁଥିବା ବନ୍ଧୁ ବା ପାର୍ଟନରଙ୍କ ସହ କଥାବାର୍ତ୍ତା କରନ୍ତୁ। ଏହାଦ୍ୱାରା ଆପଣଙ୍କ ସମ୍ବନ୍ଧରେ ମଧୁରତା ବଢ଼ିବ। ସିଙ୍ଗଲ ଲୋକଙ୍କୁ ଆଜି ଭଲ ଖବର ମିଳିବ। ଘର ପରିବାର ଲାଭ। ଘର ପରିବାରରେ ଖୁସିର ପରିବେଶ ରହିବ, କିନ୍ତୁ କିଛି ଛୋଟମୋଟ ବିବାଦ ହେଇପାରିବ। ଆସୁବିଧା ଧନ ଲାଭ ଦେଖାଦେଇପାରିବ। ଆପଣ ଆପଣଙ୍କର ସେଭିଙ୍ଗସ୍ ବଢ଼ାଇବେ। ପ୍ରପର୍ଟି ବା ଲ୍ୟାଣ୍ଡରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଆଜି ଭଲ ଦିନ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଭାଗରେ ଆପଣଙ୍କୁ ଅଧିକ ଉର୍ଜା ଅନୁଭବ ହେବ। ଆସୁବିଧା ଫିଜିକାଲ ଆକ୍ଟିଭିଟି କରନ୍ତୁ, କିନ୍ତୁ ବାହାର ଖାଦ୍ୟ ଖାଇବାରୁ ବଞ୍ଚନ୍ତୁ। ଆସୁବିଧା ରୋଗ ଦେଖାଦେଇପାରିବ। ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦିଅନ୍ତୁ। ଭାଗ୍ୟଶାଳୀ କଲର ହଳଦିଆ। ଭାଗ୍ୟଶାଳୀ ନମ୍ବର 3 ଓ 5। ଭାଗ୍ୟଶାଳୀ ଦିଗ ପୂର୍ବ। ହଳଦିଆ ରଙ୍ଗର ବ୍ୟବହାର ଆପଣଙ୍କୁ ସକାରାତ୍ମକ ଉର୍ଜା ଓ ସମସ୍ୟାର ସମାଧାନ ଦେବ। ଆପଣଙ୍କ ଜୀବନରେ ଖୁସି ଓ ଶାନ୍ତି ଆଣିବ। ଆଜିର ଉପାୟ। ଆଜି ରବିବାର ହୋଇଥିବାରୁ ଆପଣ ସୂର୍ଯ୍ୟ ଦେବତାଙ୍କୁ ଜଳ ଦିଅନ୍ତୁ। ଆପଣ ବିଷ୍ଣୁ ସହସ୍ର ନାମ ପାଠ କରିବେ। ଗରିବ ଲୋକଙ୍କୁ ଖାଦ୍ୟ ସାହାଯ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ସମସ୍ତ ବ୍ୟବଧାନରୁ ବଞ୍ଚାଇବ ଏବଂ ଆପଣଙ୍କ ଜୀବନରେ ସୁଖ, ସମୃଦ୍ଧି ଓ ଶାନ୍ତି ଆଣିବ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।